ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ଭିଡ଼ିଓରେ ପୁଣି ସ୍ୱାଗତ। ପୁଣି ବାହାରି ପଡ଼ିଲୁ ସମସ୍ତେ। ଆଜି ଚାଲିଲୁ ପୁଣି ସେଇ ଭୁବନେଶ୍ୱର। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ଖାଇବା ପିଇବା କିଛି ହେଇନି, ସବୁ ନେଇକି ଯିବାକୁ ପଡ଼ୁଛି। ଟାଇମ୍ ଟିକେ ଲେଟ୍ ହେଇଯିବ। ତ ଚାଲ, ବର୍ତ୍ତମାନ ଜାଗା ଉପରକୁ ଯାଉଛୁ। କ'ଣ ଆଜି କାମ ହେଉଛି, ପୁରା ଦିନ ଆଜି କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଚାଲ, ଆଗକୁ ଦେଖିବା। ଆଉ ଟିକେ ହାଇ କରିଦିଅ, ହାଇ କରିଦିଅ।
हाय सर जी, हमारे इधर।
ପୁରା ଦ୍ୱିପହର ଖରାରେ କେମିତି ଲାଗିଛି ଦେଖିପାରୁଥିବେ। ଏତକ ପୋଲ ବର୍ତ୍ତମାନ ଲୋଡ଼ ହେଇଗଲାଣି, ଆଉ ଏଠି ହାଇଟ୍ରେ ଆମର ଲାଗିଛି। ବର୍ତ୍ତମାନ ଆଉ ଗୋଟେ ପୋଲ ଆସିଛି। ତ ଏବେ କାମ ଛୁଟି ହେଇଯିବ, ଆଉ ଗୋଟାଏ ଲୋଡ଼ କରିକି ବର୍ତ୍ତମାନ ବାହାରି ଯିବୁ ଘରକୁ। ଆଉ ତ ଆଜି ଟ୍ରାକ୍ଟରରେ ଆମକୁ ଆସିବା ପାଇଁ ପଡ଼ିଲା। ଚାଲ, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା ଦେଖେଇଛି ବର୍ତ୍ତମାନ ହାଇଡ୍ରା କେମିତି ପୋଲକୁ ଆଣୁଛି। ପୁରୁଣା ପୋଲ ଯେଉଁ ସବୁ ଥିଲା, ତାର କଟିଂ ହେଉଛି। ତାର କଟିଂ ହେଇକି ହାଇଡ୍ରା ସବୁ ଆସିକି ଟ୍ରାକ୍ଟରରେ ସବୁ ଲୋଡ଼ ହେଉଛି। ତ ଆଜି ଏଇ କାମ ପଡ଼ିଯାଇଛି। ଆଉ ଯେତେବେଳେ ଯେଉଁ କାମ ପଡ଼ିଲା, କରିବା ପାଇଁ ପଡ଼ିବ। ଆଉ ତା ମାନେ ନୁହେଁ ଯେ ଲାଇନ୍ ଥିବା ଖାଲି ଲାଇନ୍ କାମ ହିଁ ନାହିଁ, ସବୁ କାମ ହିଁ କରିବାକୁ ପଡ଼ିବ। ଲାଇନ୍ର ଯେତିକି କାମ ସବୁ ଆମକୁ କରିବା ପାଇଁ ପଡ଼ୁଛି। ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଆଉ
भाई,
वहाँ से ही रहेगा ये। ବର୍ତ୍ତମାନ କାମ କରିବାକୁ ପଳେଇ ଆସିଛୁ। ଆଜି ଭୁବନେଶ୍ୱର ପୁଣି ପଡ଼ିଯାଇଛି। ତ କାମ ଉପରେ ବର୍ତ୍ତମାନ ଯେଉଁ ଜାଗାରେ ଆମେ କାମ କରୁଛୁ, ସେଇଠି ଗୋଟେ ଟେଣ୍ଟ ହାଉସ୍ ବର୍ତ୍ତମାନ ହେଇଛି, ମାନେ ବାହାଘର କ'ଣ ଗୋଟେ ପାର୍ଟି ଫାର୍ଟି ଚାଲିଛି। ତ ତାର ଦୃଶ୍ୟ ମୁଁ ଦେଖାଉଛି କେମିତି କ'ଣ ସବୁ ହେଇଛି ଆୟୋଜନଟା। ଦେଖନ୍ତୁ ଏଇଗୁଟାକ। ବର୍ତ୍ତମାନ ଏଇଟା ହେଉଛି ଗେଟ୍, ଏଇପଟେ ଲୋକ ଯିବେ। ୟାରି ଭିତରେ RBI ଭିତରେ ଆମର କାମ ଚାଲିଛି। ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ RBI ଅଞ୍ଚଳଟା, RBI ଭିତରେ ଆମର କାମ ଚାଲିଛି। ଆଉ ଏଇଟା ହେଉଛି ମେନ୍ ଗେଟ୍, ଦେଖିପାରୁଥିବେ, ଏଇଠି ଆଗରେ ଦେଖାଯାଉଛି ମେନ୍ ଗେଟ୍। ସେଇ ବାଟରେ ବର୍ତ୍ତମାନ ଆସିବୁ ଭିତରକୁ ଏଣ୍ଟ୍ରି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପୁରା ଦେଖ। ଫ୍ରେଣ୍ଡସ୍, ଇଏ ହେଉଛି ବର୍ତ୍ତମାନ ଆଉ ଗୋଟେ ଦିନର ଭ୍ଲଗ୍।
ମାନେ ସବୁଦିନ କଣ୍ଟିନ୍ୟୁ ଭ୍ଲଗ୍ କରି ହେଉନି, କାହିଁକିନା କାମ ବ୍ୟସ୍ତ ଟିକେ ରହିଯାଉଛି। ତ ସବୁଦିନ ଟିକେ ଟିକେ ସର୍ଟ କରିକି ରଖୁଛି, ତାକୁ ଏକା ସାଥେ ଯୋଡ଼ିକି ପକିଆ ହେଉଛି। ତ ଆଜିର କାମ ଦେଖନ୍ତୁ, ବର୍ତ୍ତମାନ ୱେଲ୍ଡିଂ ଚାଲିଛି ଆମର ଏଠି, ଦେଖିପାରୁଥିବେ। ଆଉ ସକାଳୁ ବର୍ତ୍ତମାନ ଆସିଛୁ ଭାରି। ଆଜିର ପାଗଟା ଟିକେ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ ଦେଇଛି ଆଉ ମଜା ଆସୁଛି ପୁରା କାମ କରିବା ପାଇଁ। ସମସ୍ତେ ଏଇଠି ବସିଛି, ଦେଖିପାରୁଥିବେ, ଚାଲିଛି କାମ। ଏପଟେ ଯେଉଁ ଟେଣ୍ଟ କାମ ଚାଲିଥିଲା କାଲି ଦେଖିଥିଲେ, ତ ଆଜି ଭଙ୍ଗା ହେଇଯାଇଛି, ଦେଖିପାରୁଥିବେ। ଚାଲ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ବର୍ତ୍ତମାନ ପଳେଇ ଆସିଛୁ ବରମୁଣ୍ଡା ଭିତରକୁ ଖାଇବା ପାଇଁ, 5 ଟଙ୍କିଆ ମିଲ୍। ଫଟୋ ବି ଉଠାଉଛନ୍ତି। ଭିତରଟା ପୁରା ବଢ଼ିଆ ହେଇଛି, ଦେଖନ୍ତୁ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବର୍ତ୍ତମାନ, ଚାଲନ୍ତୁ ଦେଖନ୍ତୁ। ଆଉ ଖାଇବାରେ କ'ଣ କ'ଣ ଅଛି ବି ଦେଖେଇବି, ଚାଲ ଦେଖିବା ବର୍ତ୍ତମାନ। ଆଉ କୋଉ ଭଳି ଲାଇନ୍ ଦେଖିପାରୁଥିବେ, କୋଉ ଭଳି ଲାଇନ୍, ଭଗବାନ, ଏତେ ଭିଡ଼। ଆଉ ଏପଟେ ଲୋକ ଖାଉଛନ୍ତି, ଦେଖିପାରୁଥିବେ। ଲୋକ ସବୁ ଖାଇବାରେ ଲାଗିଯାଇଛନ୍ତି ପୁରା। ଏସି ରୁମ୍ରେ ମଜା ଆସିଯାଉଛି। କି ଲାଇନ୍! ଫାଇନାଲି ଖାଇବା ମିଳିଗଲା। ଖାଇବାରେ କ'ଣ ଅଛି ଦେଖନ୍ତୁ, ଡାଲି, ଭାତ, ଖଟା, 5 ଟଙ୍କା। ଆଉ ବାଡ଼େଇ ଦେବା ଚାଲ। ବସିଛୁ ବର୍ତ୍ତମାନ, ହଲ୍ ପୁରା ଫୁଲ୍ ଚାରିଆଡ଼େ, ତଥାପି ବି ଲାଇନ୍ ଲାଗିଛି ଏବେ ବି ସୁଦ୍ଧା। ଚାଲ ବର୍ତ୍ତମାନ ଖାଇଦେବା। ଖିଆ ପିଆ ସଇଲା। ଆଉ ଚିଲ୍ ପାଣି ବି ମିଳୁଛି ଏ ଭିତରେ ପିଇବା ପାଇଁ, ପୁରା କୋଲ୍ଡ ପାଣି। ତ ବର୍ତ୍ତମାନ ବାହାରି ପଡ଼ିଲୁ, ଜାଗା ଉପରକୁ ଯାଉଛୁ। ଆଉ ଭିତରର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଆଉ କେମିତି କ'ଣ ହେଇଛି। ଆଉ ମାନେ ଏମିତି ହେଇଛି ଭୁବନେଶ୍ୱରରେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିତରକୁ ଆସିଛି। ସିଆଡ଼େ କୁଆଡ଼େ ଏପଟେ ଗେଟ୍ ଗୁରା ସବୁ କେମିତି ହେଇଛି, ଓ ଭାଇ ସାହେବ, କ'ଣ ଦେଖିବେ! ଭିତରେ ବି ଆସିକି ଦେଖିପାରିବେ, ଏନ୍ଜୟ କରିପାରିବେ, ଫଟୋ ବି ଉଠେଇ ପାରିବେ। ଦେଖିପାରିବେ କ'ଣ କରିଛି ବରମୁଣ୍ଡା, ମାନେ ମୁଣ୍ଡ ଖରାପ। ମାନେ ଫଟୋ ଉଠେଇବା ପାଇଁ ପୁରା ମସ୍ତ ମସ୍ତ ହେଇଛି। ତ ଚାଲ ବର୍ତ୍ତମାନ ଗୋଟେ ଯୋଡ଼େ ଫଟୋ ଉଠେଇଦେବା ଆମେ, ନା କ'ଣ? ଚାଲ ଫଟୋ ଟିକେ ଉଠେଇ ଦେଇକି ବାହାରିବା। ଆଉ ଏଇଟା ଆମ ଦିଲ୍ଲୀରେ ଯେଉଁ ଇଏ ସ୍ତମ୍ଭ, ଏଇଠି ଟିକେ ଗୋଟେ ଫଟୋ କ୍ଲିକ୍ କଲା। ହେଇଗଲା, ଚାଲ। ଆଉ ମାନଚିତ୍ର ପାଖରେ ବି ଗୋଟେ ଉଠେଇଦେବା। ମାନଚିତ୍ର ଟିକେ ଅଲଗା ଆସୁଛି। ବାସ୍, ହେଇଗଲା। ଗେଟ୍ଟା ଟିକେ ଦେଖନ୍ତୁ, ଗେଟ୍ଟା, କାରଣ ଆଖି ଖୋଲିବା ବୁଦ୍ଧ ଚିତ୍ର। ଏଇଟା ହେଉଛି ଗେଟ୍ ଭିତର। ତ ଏଇଟା ଆଉ ଯାଉଛି ବର୍ତ୍ତମାନ ଏଇଆଡ଼େ ଆମେ। ଏଠି ବି ଅଛି ଯେଉଁ ଆମର କହନ୍ତିନି, ବୃଦ୍ଧ ଲୋକମାନେ ଆସିଲେ ବି ଏଇଥିରେ ବସିକି ଯାଇପାରିବେ। ଦେଖନ୍ତୁ, ଏଠି ଥୁଆ ହେଇଛି। ଯେଉଁ ବୃଦ୍ଧ କହୁଛି, ଯେଉଁ ଆମର ଅଛନ୍ତି ଅକର୍ମଣ୍ୟ ଲୋକ। ଚାଲ ବର୍ତ୍ତମାନ ବାହାରିକି ଚାଲିଲୁ ଆଉ ବାହାରକୁ। ଆଉ ଲୋକ କେତେ ବଇଛନ୍ତି ବସ୍ ଅପେକ୍ଷାରେ। ପୁରା ଏସି ଏ ଭିତର ସାରା, ଯୁଆଡ଼େ ବି ବୁଲ ପୁରା ସବୁଆଡ଼େ ଏସି। ବଢ଼ିଆ ଲାଗୁଛି କିନ୍ତୁ ବୁଲିବାକୁ। ଦେଖନ୍ତୁ କେତେ ଲୋକ ବସିଛନ୍ତି କୋଉପଟେ। ଆଉ ମୋବାଇଲ ଚାର୍ଜ ପାଇଁ ବି ସୁବିଧା ଅଛି ଏଇଠି ଭାଇ। ଆଉ ବାବା ଗଣେଶଙ୍କ ମୂର୍ତ୍ତି। ଚାଲ, କ'ଣ ଦେଖିବ, ଆହୁରି କିଛି ଦେଖିବା ଜିନିଷ ଅଛି, ତ ଆମର ଲେଟ୍ ହେଇଯିବ ଯେହେତୁ କାମ ଉପରୁ ଆମେ ଆସିଛୁ। ବର୍ତ୍ତମାନ ଯାଉଛୁ ଭାରି। ଆଉ ଆହୁରି କିଛି ବି ଜିନିଷ ଅଛି। ତ ଏଇଟା ହେଉଛି ବାହାରର ଦୃଶ୍ୟ, ଦେଖନ୍ତୁ ଉପରକୁ ଏଇଟା ବାହାରର ଦୃଶ୍ୟ। ଯାଉଛୁ ବର୍ତ୍ତମାନ ଆଉ। ଚାଲ ଜାଗା ଉପରକୁ ଯିବା। ଆଉ ବଢ଼ିଆ ଲାଗିଲା କିନ୍ତୁ, ଶାନ୍ତି ଲାଗିଲା ଖାଇବାଟା, ନାଇଁ କି?
ଗୋଟାଏ ଥରରେ ପୁରା ପେଟ ଫୁଲ, ଆଉ ଦୁଇଥର ମାଗିବାକୁ ପଡ଼ିବନି।